ନମସ୍କାର। ଆପଣ ଜାଣନ୍ତି ଗର୍ବ ଆଉ ଅହଙ୍କାର ବିଷୟରେ। ଗର୍ବ କେଉଁଠି ହୁଏ? ଏଇ ମନରେ ହୁଏ। ଆଉ ଅହଙ୍କାର ଥାଏ। ଗର୍ବ ଗୋଟେ ଜିନିଷ, ଅହଙ୍କାର ଗୋଟେ, ପ୍ରାୟ ବରାବର ଲାଗେ ନା? ଅହଙ୍କାର, ମୁଁ କରୁଛି, ମୋଠୁ କିଏ ବଡ଼ ନାହିଁ। ଅହଂ କରୋମି ଇତି ଭାବନା ଆସେ ମନରେ। ଅହଙ୍କାର, ଅହଂ କରୋତି ଇତି, ମୁଁ ହିଁ କରୁଛି, ମୋଠୁ ଆଉ କେହି ନାହାନ୍ତି, ମୁଁ ହେଉଛି ସର୍ବେସର୍ବା। ହେଲା, ସର୍ବେସର୍ବା ଭାବୁ ନ ଭାବୁ, ଯଦି ମନରେ ଅହଙ୍କାର ଅଛି ତାହେଲେ କ'ଣ ହୁଏ? ଗୋଟେ ଗର୍ବ ମନରେ ଆସେ। ସେ ଗର୍ବ ଆସିଲେ କ'ଣ ହୁଏ ନା, ମଣିଷକୁ ସେ ନଷ୍ଟ କରିଦିଏ। ଆମେ କାହିଁକି ଗର୍ବ କରିବା? ଆମେ କାହିଁ ଅହଙ୍କାରରେ ପଶିବା? ଫୋପାଡ଼ି ଦିଅ ନା, ଏଗୁଡ଼ା କୁକାର୍ଯ୍ୟ। କୁକାର୍ଯ୍ୟ ଯେଉଁଟା, ସିଏ କୁକାର୍ଯ୍ୟ ଆମର ମାନସିକ ଅସନ୍ତୁଳନ କରେ। ଆମର ମାନସିକ ସ୍ଥିରତାକୁ ଗର୍ବ ଆଉ ଅହଙ୍କାର ନଷ୍ଟ କରିଦିଏ। ଆମେ ଗର୍ବକୁ ଫୋପାଡ଼ି ଦିଅ ଯା, ଅହଙ୍କାରକୁ ଫୋପାଡ଼ି ଦିଅ ଯା, ତୁ ତୁମ ବାଟରେ ରହ, ଆମ ପାଖକୁ ଆସ ନାହିଁ। ଗର୍ବ ଅହଙ୍କାରକୁ ଛାଡ଼ିଦେଲେ ମଣିଷ ଶାନ୍ତିରେ ରହେ। ପଇସା ଥାଉ ବା ନଥାଉ, ପ୍ରତିଷ୍ଠା ଥାଉ ବା ନଥାଉ, ଆତ୍ମଶାନ୍ତିରେ ରହିବା ସବୁଠୁ ବଡ଼ ଜିନିଷ। ଆପଣମାନେ ଜାଣିଥିବେ ଗୌତମ ବୁଦ୍ଧ କେମିତି ରାଜକୀୟ ସୁଖକୁ ଛାଡ଼ିଦେଇ, ନବଜାତ ପୁତ୍ରକୁ ଛାଡ଼ିଦେଇ, ପତ୍ନୀକି ଛାଡ଼ିଦେଇ ସେ ନିର୍ବାଣ ପଛରେ ଧାଇଁଲେ ନା। ନିର୍ବାଣ ଅର୍ଥାତ୍ ଯେଉଁଠି ଦୁଃଖ ନାହିଁ, ଆନନ୍ଦ ଅଛି। ଦୁଃଖରୁ ମୁକ୍ତି ପାଇବା ପାଇଁ ସେ ଦୌଡ଼ିଥିଲେ। ତେଣୁ ଆମେ କାହିଁ ଦୁଃଖରେ ପଡ଼ିବା? ଗର୍ବ ଅହଙ୍କାର କରି ଗର୍ବ ଅହଙ୍କାର ଫୋପାଡ଼ି ଦିଅ, ଯା, ତୁମେ ତୁମ ଘରେ ଯାଇ ରୁହ, କେଉଁଠି ରୁହ, କିନ୍ତୁ ଆମ ଶରୀରକୁ ଆସ ନାହିଁ। ଗର୍ବ ଅହଙ୍କାରରୁ ମୁକ୍ତ ହେଲେ ଆମେ ବହୁତ ଖୁସିରେ ରହିପାରିବା। ଏହା ହେଉଛି ଭାରତୀୟ ସଂସ୍କୃତିର ଭାଷା। ଧନ୍ୟବାଦ।